ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ରଷିଆରେ ଗୋଟେ ନୂଆ ଜାଗା ବୁଲିବାକୁ ଯାଉଛୁ। ରଷିଆରେ ତ ବରଫ, ବର୍ତ୍ତମାନ ବରଫ ବହୁତ ପଡ଼ିଲାଣି, ଷ୍ଟାର୍ଟ ହେଇଗଲାଣି ମାଇନସ୍ ମାଇନସ୍ ବର୍ତ୍ତମାନ 10। ତ ଆମେ ଯାଉଛୁ ବର୍ତ୍ତମାନ ରୁମ୍ରେ ଆମେ ରେଡ଼ି ହେଇଯାଇଛୁ ଦୁଇ ଜଣ, ଏ ରାକେଶ ଦା ଆଉ ମୁଁ, ଦୁଇ ଜଣ ଆମେ ଯାଉଛୁ। ତ ଯିବାର ଆଗକୁ ଦେଖିବା କେମିତି କ'ଣ ବରଫ ପଡ଼ୁଛି, କେମିତି ବରଫରେ ଏନ୍ଜୟ କରୁଛି, ଆପଣମାନଙ୍କୁ ସବୁ କିଛି ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓଟା ଆଗକୁ ଦେଖନ୍ତୁ। ଦେଖନ୍ତୁ ବରଫର ଦୃଶ୍ୟ, ଦେଖିଲେ ତ? ଇଏ ଆମ କ୍ୟାମ୍ପ। ଇଏ ସିଲିପ କଛେ ରଖାଇଦା ପୁରା। ହଁ, ଇଏ ଆମ କ୍ୟାମ୍ପ, ଆଗରୁ ତ ଦେଖିଥିବ ପଛ ଭିଡ଼ିଓରେ କ୍ୟାମ୍ପ। ଇଏ ଆମ ଗେଟ୍। ଥଣ୍ଡାରେ ବି ପାରାମାନେ ବୁଲୁଛନ୍ତି। ଏଠିକାର ପାରାମାନଙ୍କୁ କାହାକୁ ଥଣ୍ଡା ଲାଗୁନି। ଦେଖନ୍ତୁ ଗାଡ଼ି, ଗୋଟେ ଗାଡ଼ିରେ ଦେଖ, ଗାଡ଼ିରେ କେତେ ବରଫ, ପୁରା ଗାଡ଼ି ପୁରା ଢାଙ୍କି ହେଇଛି। ଗେଟ୍ ବାହାରୁ ବାହାରିଲୁ ଆମେ ବର୍ତ୍ତମାନ, ଆଉ ଚାଲିଛି ଆଗକୁ ସିଟିକୁ। ନୂଆ ଜାଗା କ'ଣ କିଛି ନେବାର ଅଛି। ତ ମୋ ଘରକୁ ଯିବା ପାଖେଇ ଆସିଲାଣି ନା, ଥଣ୍ଡା ଆସିଲା ମାନେ ତ ମୁଁ ଘରକୁ ଯିବାର ମୋର ଟାଇମ୍ ପାଖେଇ ଆସୁଛି। ତ ଘରକୁ ଆଗକୁ ଯିବାର ଅଛି, ତ କିଛି ମାର୍କେଟିଂ କରିବାର ଅଛି। ଚାଲ, ମୁଁ ଦେଖାଉଛି ଆପଣମାନଙ୍କୁ। ବସଟା ଦେଖ, ବରଫରେ ବି କୁକୁର ଦେଖ କେମିତି ବୁଲୁଛନ୍ତି। ଆଙ୍କୁ ଥଣ୍ଡା ଲାଗୁନି। ବସଟାର ଦୃଶ୍ୟ ଦେଖିଛ? ଏ ବସ୍ ଦେଖିଛ? ଦେଖ କେମିତି ଦୃଶ୍ୟ, ଖାଲି ଦେଖ, ବରଫ ବରଫ ହିଁ ବରଫ, ଦେଖୁଛ ତ? ଆହୁରି ବହୁତ ଭଲ ଭଲ ମାନେ ନଜାରା ଅଛି, ଆଗକୁ ଦେଖେଇବି ଆପଣମାନଙ୍କୁ। ଏ ମୋ କ୍ୟାମ୍ପ ପାଖ କ୍ୟାମ୍ପ ବସ୍, ଯେଉଁ କ୍ୟାମ୍ପରେ ଯେଉଁ ଆମେ ଡ୍ୟୁଟି ଯାଉ, ସେଇ ବସ୍ ଗୁଡ଼ା ସବୁ ଆଗରୁ ଦେଖିଥିବେ। ଆଗରୁ ଦେଖିଥିବେ କେମିତି ମାନେ ପରିଷ୍କାର ଥିଲା, ଏବେ କେତେ ବରଫରେ ପୁରା ଭର୍ତ୍ତି, ପୁରା ବରଫରେ ଭର୍ତ୍ତି।
ଏ ଦେଖିପାରୁଥିବେ, ଏ ଟ୍ରେନ୍ ରାସ୍ତା ଯେଉଁ ଆଗରୁ ଦେଖେଇଥିଲି, ଯେଉଁ ଡ୍ରମ୍ ବସ୍ ଯାଏ ଆମର, ତ ସେଇ ଡ୍ରମ୍ ବସ୍ ରାସ୍ତା ଇଏ। ଟ୍ରେନ୍ ପଟରେ ବିଛା ହେଇଛି, ପୁରା ଢାଙ୍କି ହେଇଯାଇଛି, ବୁଝିଲ। ଆଗରେ ଟ୍ରେନ୍ରେ ଛିଡ଼ା ହେଇଗଲାଣି, ଡ୍ରମ୍ ବସ୍ ଛିଡ଼ା ହେଇଛି, ଯାଉଛି, ଜଲ୍ଦି ଧରିବାକୁ ପଡ଼ିବ। ତ ବହୁତ ବଢ଼ିଆ ବଢ଼ିଆ ଆଗକୁ ସିନ୍ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ବନେଇ ରୁହନ୍ତୁ। ଏ ବସ୍ ଛାଡ଼ିବା ଉପରେ ଯାଉଛି।
ଗାଡ଼ି ତ ବସିଯାଇଛି ବର୍ତ୍ତମାନ। ଏଠୁ ଯିବୁ ସେ ସିଟି, ଆମ ପାଖ ସିଟି ପର୍ଯ୍ୟନ୍ତ। ପାଖ ସିଟିରୁ ଆଉ ଗୋଟେ ଗାଡ଼ି ଧରିକି, ବସ୍ ଧରିକି ଆଉ ଗୋଟେ ଜାଗା ଯିବୁ। ତ ଚାଲନ୍ତୁ ଦେଖିବି ଯେଉଁ ଡ୍ରମ୍ରେ, ଯେଉଁ ଡ୍ରମ୍ ବସ୍ରେ ଆମେ ବସିକି ଯାଉ, ସେଇ ଡ୍ରମ୍ରେ ବସିଛୁ ବର୍ତ୍ତମାନ। ଦେଖନ୍ତୁ, ଏଇସବୁ ତ ଦୃଶ୍ୟ ଦେଖିଥିବେ ଆଗରୁ, କିଛି କେମିତି ଦେଖାଯାଉଥିଲା, ଏବେ ଦେଖନ୍ତୁ କେମିତି ଦେଖାଯାଉଛି। ମାନେ ଏବେ ମୋ କ୍ୟାମ୍ପ ପାଖରେ ଗାଡ଼ିଟା ବୁଲିକି ଯାଉଛି, ହେଲା ଲାଷ୍ଟ ଅଫିସ୍ ତ। ଦେଖନ୍ତୁ, ଏଇଠି ଯେଉଁ ସର୍ଟ ଭିଡ଼ିଓ ବନେଇଥିଲି ସେଇଠି ଦେଖୁଛ, ଆଉ ଚିହ୍ନି ପାରିବନି ଜାଗା, ପୁରା ବରଫରେ ଗଦା। ଦେଖ, କ୍ୟାମ୍ପ ପାଖ ଦେଇ ବୁଲିଗଲା, ପୁରା ବରଫ ହିଁ ବରଫ, ଆଉ କିଛି ନାହିଁ।
ବସ୍ ଧରିକି ପୁଣି ଯିବୁ ଅଲଗା ଜାଗାକୁ। ହଁ, ସିଟିରେ ଆସି ପହଞ୍ଚି ଯାଇଛୁ। ଯିବୁ ଆଉ ଗୋଟେ ବସ୍ ଧରିକି ଆଉ ଗୋଟେ ସିଟିକୁ। ଦେଖ କେତେ ବରଫ ଦେଖ। ଏଇ ମହଲଟା ଆଗରୁ ଦେଖିଥିଲ? ଏଇ ମହଲଟା ଆଗରୁ ଦେଖିଥିଲ ନା ନାଇଁ? ଦେଖ, ବରଫମୟ ଦେଶ, ପୁରା ବରଫମୟ। ସବୁ ଫଟୋ ନେବାରେ ବ୍ୟସ୍ତ, କିଏ କ'ଣ କରିବାରେ ବ୍ୟସ୍ତ। ପୁରା ବରଫମୟ, ବରଫ ହିଁ ବରଫ, ପୁରା ବରଫ ହିଁ ବରଫ। ଆଉ ଗୋଟେ ବସ୍ ଷ୍ଟାଣ୍ଡରେ ଆମେ ଓହ୍ଲେଇ ଯାଇଛୁ। ତ ଆମେ ଯାଉଛୁ ପୁଣି ଗୋଟେ ଚାଇନା, ଯେଉଁ ଚାଇନା ମାର୍କେଟ ଆରଥର ଯାଇଥିଲି, ସେଇ ଚାଇନା ମାର୍କେଟକୁ ଯାଉଛୁ। ତ ଦେଖିବା ଆଗକୁ କ'ଣ ହେଉଛି। ତ ଗଛରେ ତ ଦୃଶ୍ୟ ଦେଖିପାରୁଥିବ। ଦୃଶ୍ୟ ଦେଖ। ଭାଇ, ଚାଇନା ମାର୍କେଟରେ ତ କିଛି ଦେଖେଇ ପାଇଲିନି, କାରଣ ଯେଉଁ ମାଇନସ୍ ଯୋଗୁଁ ଏବେ 10 15 ଅଛି ନା ପ୍ଲସ୍, ତ ମୋବାଇଲ ଡିସଚାର୍ଜ ହେଇଗଲା। ସରି, ତୁ ମୁଁ ଦେଖେଇ ପାଇଲିନି। ତ ବର୍ତ୍ତମାନ ମୁଁ ଟ୍ରେନରେ ବସିଥିଲି, ଯେଉଁ ମେଟ୍ରୋ ବସ୍ ଗୁଡ଼ା, ସେଥିରେ ଚାର୍ଜିଂ ସିଷ୍ଟମ୍ ଥିଲା। ତ ସେଥିରେ ମୁଁ ଚାର୍ଜିଂ କରିକି ଆପଣମାନଙ୍କୁ ଏଇ ଲାଷ୍ଟ ଭିଡ଼ିଓ ଦେଖାଉଛି। ମୁଁ କ୍ୟାମ୍ପ ପାଖକୁ ପଳେଇ ଆଇଲିଣି। ତ ଭାଇ, ସରି ଭାଇ, ସେଥିପାଇଁ ବହୁତ ବହୁତ ସରି। ତ ଆଜି ପାଇଁ ଭିଡ଼ିଓ ଏଠିକି। କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଆହୁରି ବହୁତ ମୁଁ ଭିଡ଼ିଓ ଦେଖେଇବି। ରଷିଆର ବରଫ ପୁରା ଶହେ ଶହେରେ ବରଫ।